କେକ୍ ନେବା ପାଇଁ ଦୋକାନକୁ ଆସିଛୁ। ଏବେ ଦେଖୁଛୁ କେକ୍ ଏକରେ କେକ୍ କେଉଁଟା ପସନ୍ଦ ହେଉଛି, ସେଇଟା ଅବିକା ନେଇକି ଯିବୁ। ଆଉ କେକ୍ କ'ଣ ପାଇଁ ନେବାକୁ ଆସିଛୁ, ସେଇଟା ଆଗକୁ ମୁଁ କହିବି। ଓକେ, ତ ସେକର ଦୋକାନ ଦେଖି ଆସିଲୁ, ସେକର କେକ୍ଟା ଭଲ ଲାଗିଲାନି। ତ ଏକରେ ଦେଖୁଛୁ କେକ୍ କେଉଁଟା ଭଲ ଲାଗୁଛି ବୋଲି। ତ ମୁଁ ଏକରେ ଟିକେ ଫୋନ୍ରେ କଥା ହେଉଥିଲି, ବିଜି ଥିଲା, ତ ସେତେବେଳେ ଆଉ ସେଥିପାଇଁ ମାନେ ଭିଡ଼ିଓରେ କିଛି କହିପାରିଲିନି, ଭିଡ଼ିଓ କରିପାରିଲିନି। ଦିଦି ସାଙ୍ଗରେ କଥା ହେଉଥିଲି, ସେଥିପାଇଁ ପୁଣି ଆସିକି ଭଏସ୍ ଓଭର୍ ଦେବାକୁ ପଡ଼ୁଛି ଭିଡ଼ିଓରେ। ଓକେ, ତ ଏମିତି କିଛି ତାଙ୍କ ଦୋକାନ ଅଛି ଆଉ ଏତିକି କେକ୍ ଅଛି। ଏତିକି କେକ୍ରୁ ଏଇଟା ମୋର ଫାଇନାଲ୍ ହେଇଗଲା। ଆଉ ଏଇଠି ଆମର ବିବେକ ବାବୁ ସିନେମାଟିକ୍ ଦେଉଛନ୍ତି।
ତମେ ତ କଷ୍ଟ କରିକି ଆସିଛ ବୋଲି ତମକୁ ଇଚ୍ଛା ଚକୋଲେଟ୍ ସହିତ ବାହାର କରୁଛି।
ମୁଁ ଏଇଟା ନେଇଯାଉଛି, ଡେକୋରେଟ୍ ଅଛି ଡେକୋରେଟ୍।
ଛୋଟ ଚକୋଲେଟ୍ କରିଲେ ବଡ଼ ଚକୋଲେଟ୍।
ଆରେ 10 ଟଙ୍କା ନଥିଲା, 5 ଟଙ୍କା ଥିଲା, ଆଣିଥାନ୍ତି।
ଦିଟା ବାଡ଼ି ପକେଇଥାନ୍ତେ।
ହଁ, 5 ଟଙ୍କା ଦିଟା। ଏଭିଡେନ୍ସ ଅଛି ନା କଣ? ତାକୁ ରିସର୍ଚ୍ଚ କରିବାକୁ ପଡୁଛି ଏବେ ତୋ ଲାଗି। ମାଡ଼ି ଦିଅ ଲିଟୁ ତଳେ ଟିକେ ମାରିଦିଅ। ନେପୋଟିଜମ ଯୋଉ ଇଏ ହେଲା, କଣ କହିଲୁ, ଯୋଉ ରେସିଜମ ହେଲା, କଳା ଚକୋଲେଟ୍ ଧଳା ଚକୋଲେଟ୍।
ବହୁତ କଷ୍ଟରେ କରିବାକୁ ପଡ଼ିଲା ଭାଇ ନା ଲିଟୁ?
ନନା, ନନା।
ନନା।
ପୁଣି ଭାଇ ଲେଖିବ, ଆଉ ଗୋଟେ ଚକୋଲେଟ୍ ତାପରେ ପଡ଼ିବ। ଡେରି ମିଲ୍କ ସହ କେମିତି ମାନେ ଇଏ ହଉଛି, ମୁଁ ଖାଲି ଦେଖୁଛି।
ଅନ୍ୟାୟ।
A few moments later. The next morning.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ କାଲି କ'ଣ ପାଇଁ କେକ୍ ନେଉଥିଲି ସେଇଟା ତ ଜାଣିସାରିଲେଣି, ଥମ୍ବନେଲ୍ ଆଉ ରାତିରେ ଯେଉଁ କେକ୍ କାଟା ହେଲା ସେଇଟା ଦେଖିକି ଜାଣିସାରିଲେଣି। ତ ନନାଙ୍କ ଜନ୍ମଦିନ ଥିଲା, ଆଉ ନନାଙ୍କ ଜନ୍ମଦିନ ସାଙ୍ଗରେ ଆହୁରି ଦାଦାଙ୍କ ଆନିଭର୍ସରୀ ଆଜି। ଓକେ, ତ ଦୁଇଟା ଗୋଟେ ଦିନରେ। ତ ଏବେ ମୁଁ ଷ୍ଟାର୍ଟ ମାନେ ଟିକେ ମୋଟୋ ବ୍ଲଗ୍ ବି ଦେଖୁଛି। ଯଦି ଆପଣଙ୍କୁ ଏଇ ମୋଟୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ। ଓକେ, ତ ନେକ୍ସଟ ଆମେ ମୋଟୋ ବ୍ଲଗ୍ କରିବା, ଗୋଟେ ପ୍ରପର୍ ମୋଟୋ ବ୍ଲଗ୍ କରିବା। ମୋଟୋ ବ୍ଲଗ୍ରୁ ଆରମ୍ଭ ପୁରା ମୋଟୋ ବ୍ଲଗ୍ରେ ଶେଷ ହେବ ଯେମିତି। ଓକେ, ଯଦି ମୋଟୋ ବ୍ଲଗ୍ ଏଇଟା ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ଆଉ ସାଉଣ୍ଡ କ୍ୱାଲିଟିଟା କେମିତି କ'ଣ ଆସିଛି, ମୋତେ ଟିକେ ନିଶ୍ଚୟ କମେଣ୍ଟ କରି କହିବେ। ଓକେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ତ ଏବେ ମୁଁ ଯାଉଛି, ନନାଙ୍କ ପାଇଁ ଦୁଇଟା ସାର୍ଟ ଆସିଥିଲା, ତ ସେଇଟା ତାଙ୍କୁ ହେଉନି ନା, ମାନେ ସାଇଜ୍ ହେଉନି, ତ ସେଇଟା ଫେରେଇକି ଟିକେ ଅଲଗା ସାର୍ଟ ଦେଖିକି ତାଙ୍କ ପାଇଁ ଆଣିବେ। ଆଉ ଓକେ, ତ ମୋଟୋ ବ୍ଲଗ୍ କେମିତି ଲାଗିଲା ବି ସେଇଟା ନିଶ୍ଚୟ କହିବେ। ଯଦି ଭଲ ଲାଗିବ, ତାହେଲେ ଆଉ ଗୋଟେ ପ୍ରପର୍ ମୋଟୋ ବ୍ଲଗ୍ ବି କରିବା। ତ ଏବେ ମୁଁ ଯାଉଛି, ସେଇଟା ଯାଇକି ଡାଇରେକ୍ଟ ଦୋକାନରେ ଦେଖାହେଉଛି। ଲୋକେସନ୍ ଦେଖିବାକୁ ପଡ଼ୁଛି, ଦୋକାନଟା କେଉଁଠି, ଦୋକାନଟା ପାଉନି ତ ଲୋକେସନ୍ଟା ଦେଖିବାକୁ ପଡ଼ୁଛି। ସପୁରୀ ପୁରା ଟ୍ରକ୍ରେ ଫୁଲ୍। ଲେଫ୍ଟ, ଲେଫ୍ଟ, ଲେଫ୍ଟ ଯେ ଲେଫ୍ଟର ଏଇଠି, ଏଇଠି, ଏଇଠି।
ଫାଇନାଲି ଦୋକାନ ଆସିକି ପହଞ୍ଚିଗଲା, ଆଉ ଦୋକାନ ଭିତରକୁ ଯାଇ ଦେଖାଉଛି। ଆଉ ଏଇ ଦୁଇଟା ସାର୍ଟ ରିଟର୍ଣ୍ଣ କରିବାକୁ ଆଣିଥିଲି।
ନାଇଁ କି ଏଇଟା ତ ଏଇଟା ମିଳିଗଲା ଗୋଟେ, ଏଇଟା ମିଳିଗଲା,
ୟେଲୋଟାର ସାର୍ଟ ମିଳିଗଲା, ତା ବଡ଼ ସାଇଜ୍ ମିଳିଗଲା, ଆଉ ସେ ଆର ସାର୍ଟର ବଡ଼ ସାଇଜ୍ ମିଳିଲାନି।
ଆଉ ବାକି ଦେଖିବାର ଅଛି।
ତ ଦେଖାଉଛନ୍ତି ଆଉ ଅଲଗା କ'ଣ ଦେଖିକି ନେବା। ତ ଏଇ ସାର୍ଟଟା ଏଇଠି ଦେଖେଇଛନ୍ତି, ତ ଆଗକୁ ଦେଖିବା ଅଲଗା କ'ଣ ଅଛି। ଆଉ ଏଇଥିରେ ମାନେ ଆଉ ଡିଟୋ ଇଏ ନାହିଁ କି ବଡ଼?
3XL ଯାକେ ଅଛି। ତାଠୁ ବଡ଼ ହେଲେ ଅଲଗା ଡିଜାଇନ୍ ଆସିବ।
ହଁ, ଦେଖା କ'ଣ ଅଲଗା କ'ଣ କ'ଣ ଡିଜାଇନ୍ ଅଛି ଦେଖ। ଏତିକି ସାର୍ଟ ଦେଖିଲେ ତ ପସନ୍ଦ କରାହବ।
ଯୋଉ ମୁଁ ସବୁ କୁର୍ତ୍ତୀ ନେଇଥିଲି ଡିଜାଇନର ହାଫ୍ ହ୍ୱାଇଟ୍ ଅଛି।
ଫାଇନାଲି ଆସିକି ଘରେ ପହଞ୍ଚିଯାଇଛି ଆଉ ଦେଖେଇ ଦେଉଛି। ଏଇ ସାର୍ଟଟା ଆଗରୁ ଆସିଥିଲା, ଖାଲି ତା ସାଇଜ୍ଟା ଚେଞ୍ଜ କରିକି ବଡ଼ ସାଇଜ୍ଟା ଆଣିଲି। ଆଉ ସେ ଆର ସାର୍ଟଟା ଯେଉଁଟା କହୁଥିଲି ସେଇଟା ମିଳିଲାନି, ତା ବଦଳରେ ଏଇ ଟି ସାର୍ଟ ଆଣିଲି। ଏ ଦୁଇଟାଙ୍କ ଆଣିକି ଆସିଲି। ଓକେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଓକେ, ତ କେଉଁ ଯେଉଁ ସରି ମୋଟୋ ବ୍ଲଗ୍ କରିବା ନା ନାହିଁ ସେଇଟା ବି କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.